ୟାର, କ'ଣ କରିବି? ପାଠପଢ଼ାରେ ମନ ଲାଗୁନି। ପାଠପଢ଼ାରେ ଧ୍ୟାନ ଲଗାଇବା ପାଇଁ ବହୁତ ଚେଷ୍ଟା କରୁଛି, ହେଲେ ଧ୍ୟାନ ଜମାରୁ ବି ଲାଗୁନାହିଁ। ପଢ଼ିବାକୁ ବସୁଛି ତ ନିଦ ଲାଗୁଛି। ଫୋକସ୍ କରିବା ପାଇଁ ବହୁତ ଚେଷ୍ଟା କରୁଛି, ହେଲେ ଫୋକସ୍ ଜମାରୁ ବି ହେଉନାହିଁ। ଏକ୍ଜାମ୍ ଡେଟ୍ ପାଖେଇ ଆସୁଛି, ହେଲେ ପାଠପଢ଼ାରେ ମନ ଲାଗୁନାହିଁ। ସଚିନ ତେନ୍ଦୁଲକର ତ ନିଜର ପାଠପଢ଼ା ପୁରା କରିନାହାନ୍ତି, ହେଲେ ତାପରେ ବି ସେ ଏତେ ବଡ଼ ପ୍ଲେୟାର ହୋଇପାରିଲେ। ହଁ, ଆପଣ ସତ କହିଛନ୍ତି। ସଚିନ ତେନ୍ଦୁଲକର ନିଜର ପାଠପଢ଼ା ପୁରା କରିନାହାନ୍ତି, ତାପରେ ବି ସେ ଏତେ ବଡ଼ ପ୍ଲେୟାର ହୋଇପାରିଲେ। ହେଲେ ତାଙ୍କ ମନରେ ଗୋଟେ ଜିଦି ଆସିଯାଇଥିଲା, ଯାହାକି ପାଠପଢ଼ା ବିନା ପୁରା ହୋଇପାରିଲା। ହେଲେ ଆପଣଙ୍କ ମନରେ ଏମିତି କେଉଁ ଜିଦି ଅଛି, ଯାହାକି ବିନା ପାଠପଢ଼ାରେ ପୁରା ହୋଇପାରିବ? ଆଉ ଆପଣଙ୍କୁ କ'ଣ ଲାଗୁଛି, ସନ୍ଦୀପ ମାହେଶ୍ୱରୀ, ସଚିନ ତେନ୍ଦୁଲକର, ବିରାଟ କୋହଲି, MS Dhoni ନିଜର ପାଠପଢ଼ା ପୁରା କରିନାହାନ୍ତି ତ କ'ଣ ସେମାନେ ଅଶିକ୍ଷିତ, ମୂର୍ଖ? ଯେତିକି ବହି ବିଷୟରେ ଆପଣଙ୍କୁ ଜଣା ହିଁ ନଥିବ, ତାଠାରୁ କେଇ ଗୁଣା ଅଧିକ ବହି ସେମାନେ ପ୍ରତି ସପ୍ତାହରେ ପଢ଼ିଥାନ୍ତି। ବିଲ୍ ଗେଟ୍ସକୁ କିଏ ବା ନ ଜାଣେ? ନିଜର 67 ବର୍ଷ ବୟସରେ ଆଜି ବି ପ୍ରତି ସପ୍ତାହରେ ସେ ଗୋଟିଏ ନୂଆ ବହି ପଢ଼ିଥାନ୍ତି। ଯେଉଁ ଲୋକମାନଙ୍କୁ ଆପଣ ଭାବୁଥିଲେ କି ସେମାନେ ବିନା ପାଠପଢ଼ାରେ ସକ୍ସେସଫୁଲ୍ ହୋଇଯାଇଛନ୍ତି, ସେମାନେ ଆଜି ବି ପଢ଼ୁଛନ୍ତି। ତ ଏବେ ପ୍ରଶ୍ନ ଏହା ଆସୁଛି, କ'ଣ ପାଠ ପଢ଼ିବା ଜରୁରୀ ହୋଇଥାଏ? ହଁ, ଏଥିପାଇଁ ନୁହେଁ କି ଆପଣ ଅଧିକ ନମ୍ବର ଆଣିବେ, ଏଥିପାଇଁ କି ପାଠପଢ଼ା ଦ୍ୱାରା ଆପଣ ନିଜର ଧ୍ୟାନକୁ ଗୋଟିଏ ଜାଗାରେ ଲଗାଇ ପାରିବେ, ନିଜର ମାଇଣ୍ଡକୁ କନକ୍ୟୁର କରିପାରିବେ, ନିଜର କନସେନ୍ଟ୍ରେସନ୍ ପାୱାରକୁ ଇନକ୍ରିଜ୍ କରିପାରିବେ। ଗୋଟିଏ ବିଦ୍ୟାର୍ଥୀର ଜୀବନରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କ'ଣ ଆପଣଙ୍କୁ ଜଣାଅଛି? ନିଜର ମନକୁ କଣ୍ଟ୍ରୋଲ କରିବା। ଯେଉଁ ମଣିଷ ନିଜର ମନକୁ କଣ୍ଟ୍ରୋଲ କରିଦେଲା, ସେ ଦୁନିଆର ସବୁ କାମକୁ କରିପାରିବ। ଏବେ ବି ଟାଇମ୍ ଅଛି, ଆପଣଙ୍କ ମନ ଆପଣଙ୍କୁ କଣ୍ଟ୍ରୋଲ କରିବା ପୂର୍ବରୁ ଆପଣ ନିଜର ମନକୁ କଣ୍ଟ୍ରୋଲ କରନ୍ତୁ। ମନ କାମ କରିଥାଏ ଟେମ୍ପୋରାରୀ ମଜାର ବେସ୍ ଉପରେ, ଆଉ ସେହି ଟେମ୍ପୋରାରୀ ମଜା କେବେ ପରମାନେଣ୍ଟ ସଜା ହୋଇଯାଏ, ତାହା ଆପଣଙ୍କୁ ଜଣା ହିଁ ପଡ଼େ ନାହିଁ। ପାଠପଢ଼ା ସମୟରେ ଯେଉଁ ମଣିଷ ନିଜର ମନକୁ କଣ୍ଟ୍ରୋଲ କରିପାରିଲା, ତାର ତ ଲାଇଫ୍ ସେଟ୍ ହୋଇଯାଏ। ହେଲେ ଯେଉଁ ମଣିଷର ଅଭ୍ୟାସ ହୋଇସାରିଛି ମଜା କରିବାର, ବାସ୍ ତାର ଲାଇଫ୍ ବର୍ବାଦ ହୋଇଯାଏ। ଏବେ ବି ଟାଇମ୍ ଅଛି, ସୁଧୁରି ଯାଆନ୍ତୁ। ଯଦି ଏବେ ଆପଣଙ୍କ ମନରେ ଗୋଟିଏ ଜିଦି ଆସିଗଲା କି ମୋତେ ପଢ଼ିବାର ଅଛି ଆଉ ଏମିତି ପଢ଼ିବି କି ଇତିହାସ ରଚିଦେବି, ତ ଆପଣଙ୍କୁ କେହି ବି ରୋକିପାରିବେ ନାହିଁ। ସେହି କର୍ମ ଯାହା ଆପଣ June, July, August, September, October, November, ଡିସେମ୍ବରରେ କରିଥିଲେ, ତାର ପଶ୍ଚାତାପ ଆପଣ ଏବେ କରିପାରିବେ। ଏବେ ବି ଆପଣଙ୍କ ପାଖରେ ସମୟ ଅଛି, ବାସ୍ କେବଳ ଗୋଟିଏ ଜିଦିର ଆବଶ୍ୟକ ଅଛି। ନିଜ ମନ ଭିତରେ ଗୋଟିଏ ଜିଦି ରଖନ୍ତୁ ଆଉ ନିଜେ ନିଜକୁ କୁହନ୍ତୁ, ମୋତେ ପାଠ ପଢ଼ିବାର ଅଛି। ତ ପାଠପଢ଼ା ଆରମ୍ଭ। କେବଳ ଅଧଘଣ୍ଟାରେ ବୋରିଂ ଲାଗିଲା, ହେଲେ ଏକ୍ଜାମ୍ ଟାଇମ୍ ପାଖେଇ ଆସୁଛି, ପଢ଼ିବାକୁ ତ ପଡ଼ିବ। ଫୋନ୍ରେ ନୋଟିଫିକେସନ୍ ଆସିସାରିଛି ଆଉ ହାତ ଫୋନ୍ ଆଡ଼କୁ ଯାଉଛି। ହେଲେ ନା, ମୂଲ୍ୟବାନ ସମୟକୁ ନଷ୍ଟ କରିବାର ନାହିଁ, କାହିଁକି ନା ମୋତେ ପଢ଼ିବାର ଅଛି। ଏବେ ତ ବହୁତ ଥକି ସାରିଛି ୟାର, କାଫି ଲମ୍ବା ସମୟରୁ ପଢ଼ୁଛି, ଏବେ ମୋ ଦ୍ୱାରା ହୋଇପାରିବ ନାହିଁ। ଆବେ ବନ୍ଦ କର, ନିଜର ମୁହଁ ବନ୍ଦ କର, ସବୁଠୁ ସିମ୍ପଲ୍ ସବଜେକ୍ଟକୁ ଧର ଆଉ ପୁଣି ଥରେ ପଢ଼ିବା ପାଇଁ ବସିଯା। ଏବେ ବାସ୍ ବହୁତ ହେଇଗଲା, ଏବେ ମୋ ଦ୍ୱାରା ଆଉ ପଢ଼ିବା ସମ୍ଭବ ନୁହେଁ। ଆବେ ନିଜର ମୁହଁ ବନ୍ଦ କର, ୟୁଟ୍ୟୁବ୍ ଖୋଲ, ଷ୍ଟଡି ରିଲେଟେଡ୍ ମୋଟିଭେସନାଲ୍ ଭିଡ଼ିଓ ଦେଖ ଆଉ ପୁଣି ପାଠ ପଢ଼ିବା ପାଇଁ ବସିଯା। ଏବେ ବାସ୍ ମୁଁ କାଫି ସମୟରୁ ପଢ଼ୁଛି, ଆଜି ପାଇଁ ଏତିକି ହିଁ କାଫି, ଆଉ ବାକି ଯାହା ରହିଲା କାଲିକି ପଢ଼ିବି। ନା ସାଙ୍ଗ, କାଲି କେବେ ବି ଆସିନଥାଏ। ନିଜ ବାପାଙ୍କ ପଇସାକୁ ବର୍ବାଦ କର ନାହିଁ। ଆପଣଙ୍କୁ ପଢ଼ିବାର ଅଛି, କାରଣ ଏକ୍ଜାମ୍ ପାଖେଇ ଆସିଲାଣି। ଆପଣଙ୍କୁ ପଢ଼ିବାର ଅଛି, କାରଣ ଆପଣଙ୍କୁ ନିଜ ସ୍ୱପ୍ନକୁ ପୂରା କରିବାର ଅଛି, ନିଜ ଫୋକସ୍ ପାୱାରକୁ ବଢ଼ାଇବାର ଅଛି, ନିଜର ମାଇଣ୍ଡକୁ କଣ୍ଟ୍ରୋଲ କରିବାର ଅଛି ଆଉ ନିଜର ଲାଇଫକୁ କନକ୍ୟୁର କରିବାର ଅଛି। ବାସ୍ ବହୁତ ହେଇଗଲା, ଏବେ ମୋ ଦ୍ୱାରା ଆଉ ହେବ ନାହିଁ। ଏବେ ଯଦି ଆଉ ପଢ଼ିବି ତ ମୁଁ ମରିଯିବି, ମୋତେ ବହୁତ ନିଦ ଲାଗୁଛି। ସାଙ୍ଗ, ବହୁତ ନିଦ ଲାଗୁଛି ନା? ତ ମୁହଁ ଧୁଅ ଆଉ ଚା ବନେଇକି ପିଇଦେ ଆଉ ପୁଣି ଥରେ ପଢ଼ିବାକୁ ବସିଯାଏ। ମୋତେ ନିଜର ଆଳସ୍ୟକୁ ହରାଇବାର ଅଛି, ମୋତେ ମୋର ମେଣ୍ଟାଲ ପେନ୍କୁ ସହିବାର ଅଛି, କାରଣ ମୋତେ ପଢ଼ିବାର ଅଛି। ଧ୍ୟାନ ଲଗେଇକି ପୁରା ଜାନ୍ ଲଗେଇ ଦିଅ। ଆପଣଙ୍କ ପାଖରେ କେବଳ ଦୁଇଟି ଅପସନ୍ ଅଛି, ଛାଡ଼ିଦିଅ କିମ୍ବା ଭାଙ୍ଗିଦିଅ, ଜାନ୍ ଲଗେଇ ଦିଅ କିମ୍ବା ଯିବାକୁ ଦିଅ। ବାସ୍ ବହୁତ ହୋଇସାରିଛି ୟାର, ଏବେ ମୋ ଦ୍ୱାରା ଆଉ ହୋଇପାରିବ ନାହିଁ, ମୁଁ ହାରି ସାରିଛି, ମୁଁ ପୁରା ଥକି ସାରିଛି। ମୋଟିଭେସନରେ ବି ଗୋଟେ ଲିମିଟ୍ ଥାଏ। ଏବେ ମୋ ଦ୍ୱାରା ଆଉ ହେବ ନାହିଁ, ମୁଁ ଆଉ ପଢ଼ିପାରିବି ନାହିଁ। ଠିକ୍ ଅଛି ସାଙ୍ଗ, ଆଜି ପାଇଁ ଏତିକି କାଫି। ହେଲେ ବାସ୍ ଆଉ ଗୋଟେ ଥର ଟ୍ରାଏ କର, ଆଉ ଗୋଟେ ଥର ମ୍ୟାଥର ଫର୍ମୁଲା, ଆଉ ଗୋଟେ ଥର କେମିକାଲ ଫର୍ମୁଲା, ଆଉ ଗୋଟେ ଥର ପେରିୟଡ଼ିକ୍ ଟେବୁଲ୍, ଆଉ ଗୋଟେ ଥର ମ୍ୟାଥର ସେ ଟଫ୍ ଏକ୍ସରସାଇଜ୍, ଆଉ ଗୋଟେ ଥର, ଆଉ ଗୋଟେ ଚାପ୍ଟର, ଆଉ ଗୋଟେ କୋଶ୍ଚିନ୍, ସେ ବଡ଼ ବଡ଼ ଆନ୍ସର୍, ଆଉ ଗୋଟେ ଥର ଯାହା ପଢ଼ା ହୋଇ ସାରିଛି ତାର ରିଭିଜନ୍, ଆଉ ଗୋଟେ ଥର। ସାଙ୍ଗମାନେ, ହିନ୍ଦୀରେ ଗୋଟେ କଥା ଅଛି କି "मेहनत इतनी खामोशी से करो कि आपकी सफलता शोर मचा दे।" ତ ଲୋକମାନେ ଦେଖିକି ଆଶ୍ଚର୍ଯ୍ୟ ହୋଇଯିବେ କି ଯିଏ କେବେ ବି ପାଠ ପଢ଼ୁନଥିଲା, ସେ ଏତେ ନମ୍ବର କେମିତି ଆଣିପାରିଲା। ସାଙ୍ଗମାନେ, ଗୋଟେ ଥର, ବାସ୍ ଗୋଟେ ଥର ନିଜ ବାପାଙ୍କ ବିଷୟରେ ଭାବନ୍ତୁ, ଯିଏକି ଦିନସାରା କାମ କରିକି ବହୁତ କଷ୍ଟରେ ଟଙ୍କା ରୋଜଗାର କରିଥାନ୍ତି। ସେଥିରୁ ବି ଆପଣଙ୍କର ବୁକ୍ସ, ଆପଣଙ୍କର ସ୍କୁଲ ଫିସ୍ ଆଉ ଆପଣଙ୍କ କୋଚିଂ ଫିସ୍ରେ ଖର୍ଚ୍ଚ କରିଦିଅନ୍ତି ଆଉ ନିଜ ପାଇଁ କିଛି ବି ବଞ୍ଚେଇ ପାରନ୍ତି ନାହିଁ।
ଆଉ ତାହା କେବଳ ଏଥିପାଇଁ କି ଆପଣ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବେ ଆଉ ତାଙ୍କର ସବୁ ସ୍ୱପ୍ନକୁ ପୂରା କରିପାରିବେ। ଆଉ ତାଙ୍କୁ କ'ଣ ଜଣାଅଛି କି ଆପଣ କ'ଣ କରୁଛନ୍ତି? ହେଲେ ଆପଣଙ୍କୁ ତ ଜଣାଅଛି ନା କି ଆପଣ କ'ଣ କରୁଛନ୍ତି। ସାଙ୍ଗମାନେ, ଆପଣଙ୍କ ଜୀବନ କେବଳ ଆପଣଙ୍କର ନୁହେଁ, ବହୁତ ଲୋକଙ୍କ ଜୀବନ ଆପଣଙ୍କର ଭବିଷ୍ୟତ ଉପରେ ଡିପେଣ୍ଡ କରୁଛି। କମ୍ ସେ କମ୍ ସେମାନଙ୍କର କଥା ତ ଥରେ ଚିନ୍ତା କରନ୍ତୁ। ନମ୍ବର 1 ପାଇଁ ନୁହେଁ, ଯଦି ପଢ଼ିବାର ଅଛି ତ କେବଳ ଆଉ କେବଳ ନିଜ ମନକୁ କଣ୍ଟ୍ରୋଲ କରିବା ପାଇଁ। ଆଉ ଏବେ ତ ଜୀବନର ବହୁତ ବଡ଼ ବଡ଼ ସଫଳତା ହାସଲ କରିବାର ଅଛି, ତ ଏହି 8-10 ଘଣ୍ଟା ପାଠପଢ଼ା କେଉଁ ଜିନିଷ ଅଟେ? All the best for your exam. ମୁଁ ଆପଣମାନଙ୍କ ସବୁ ସ୍ୱପ୍ନକୁ ସପୋର୍ଟ କରୁଛି। I support your dream. ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ ତ ଏହାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଯେଉଁମାନଙ୍କର ଏହି ଭିଡ଼ିଓର ଆବଶ୍ୟକତା ଅଛି, ଆପଣ ସେମାନଙ୍କୁ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ।